ଯିବେ ଅର୍ପିତା, ରୁଜୁ ହେଲା ଏଫଆଇଆର। ଜିତୁଙ୍କ ସଂକଳ୍ପ, ହ୍ୟୁମାନଙ୍କ ପାଇଁ କାହାକୁ ଛାଡ଼ିବିନି। ହ୍ୟୁମାନଙ୍କ ସଂସାରରେ ନିଆଁ ଲଗାଇଥିଲେ ଅର୍ପିତା।
ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ।
ଥାନାକୁ ଟଣା ହେବେ ଅଲିଉଡ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। କେବଳ ଅର୍ପିତା ନୁହନ୍ତି, ତାଙ୍କ ସହ ପପୁ ଓ ଦିନେଶର ବି ନାଁ ରହିଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଏହି ତିନି ଜଣ ଦାୟୀ ବୋଲି ହ୍ୟୁମାନଙ୍କ ମା ଚିତ୍କାର କରୁଥିବା ବେଳେ ଏବେ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ବାହାରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ।
ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ।
ବଲାଙ୍ଗୀର ପରେ କଟକ ଥାନାରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁ ମାମଲା। ସଙ୍ଗୀତ ଜଗତର ବାଦଶାହଙ୍କୁ ନ୍ୟାୟ ଦେବା ପାଇଁ ଥାନାରେ ପହଞ୍ଚିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ଗୋଟି ଗୋଟି କରି ତିନି ଜଣଙ୍କ ନାଁରେ କରିଛନ୍ତି ସଙ୍ଗୀନ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁ ତିନି ଜଣ ସମ୍ପୃକ୍ତ ଥିବା ହ୍ୟୁମାନଙ୍କ ମା ଚିତ୍କାର କରୁଥିଲେ, ଏବେ ସେହି ତିନି ଜଣଙ୍କ ନାଁରେ କଟକ ଥାନାରେ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ଅର୍ପିତା ଚୌଧୁରୀ, ପପୁ ଓରଫ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଅଭିଯୋଗ କରିଛନ୍ତି ଜିତୁ। ଥରେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜିତୁ ରାଉତ।
ଆଜି ଏଫଆଇଆର ଦେବାର କାରଣ, କାରଣ ସିଏ ବି ଯେମିତି କଳାକାର, ଆମେମାନେ ସେମିତି କଳାକାର। ତାଙ୍କର ଯେମିତି ଅବସ୍ଥା ହେଲେ ଅନ୍ୟ କାହାର ନ ହେଇଯାଉ, ସେଥିପାଇଁ ଏଇ ତଦନ୍ତର ଆବଶ୍ୟକତା ଅଛି। ଆଉ ସେ ତଦନ୍ତ ଶୀଘ୍ର ହେବା ଆବଶ୍ୟକତା ଅଛି। ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ କିମ୍ବା କମ୍ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ। ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ଯାହାଫଳରେ କଥା ମୁହଁ ଖୋଲିଛନ୍ତି। ଆଉ ସେଇ ବାବଦରେ ସେଇ ନାଁ ଗୁଡ଼ାକରେ ଇନକ୍ୱାରି କରିବା ପାଇଁ ମୁଁ ଏଠି ଗୋଟେ ଏଫଆଇଆର କରିଛି। ଦେଖନ୍ତୁ, ଦିନେଶ ହେଉଛି, ମୁଁ ଯାହା ଶୁଣିଲି ଯେ 19 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ, ମାନେ 6 ବର୍ଷ ହେଲା ତାଙ୍କର ବୁଝୁଥିଲେ। 6 ବର୍ଷ ଗୋଟେ ଛୋଟ ଟାଇମ୍ ନୁହେଁ। ସେ ଛୋଟ ଟାଇମ୍ ଭିତରେ ସେ ଦିନେଶକୁ ଯଦି ଇନକ୍ୱାରି ବି କରାଯିବ, ସେ ବି କହିଛି ସହଯୋଗ କରିବାକୁ, ସେ ଦିନେଶକୁ ଯଦି ଇନକ୍ୱାରି କରାଯିବ, ସଠିକ ଜିନିଷ ସବୁ ବାହାରିବ ଆଜ୍ଞା।
ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନଙ୍କ ମୃତ୍ୟୁକୁ 10 ଦିନ ପୂରିଥିବା ବେଳେ ଦୁଇ ଦୁଇଟି ଥାନାରେ ରୁଜୁ ହେଲାଣି ଏଫଆଇଆର। ହେଲେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଅର୍ପିତା ଚୌଧୁରୀ। ତେବେ କେବେ ମିଳୁଛି ହ୍ୟୁମାନଙ୍କୁ ନ୍ୟାୟ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।